ବହୁତ ହେଇଗଲା, ଏଠି ଖଡ଼ିକା ପକେଇକି ଶିଶି କରିଦେଇ ଗଲା। ଆରେ ଗଲା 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 ଗଲା। ଟଙ୍କା 30-40 ହଜାର ଲେଖା ଖର୍ଚ୍ଚ ହଉଥିବ ଗୋଟେ ଥର। ଚୁଲିରେ ବନେଇଥିଲା ବୋଉ ପୁରା ଦେଶୀ ମାଛ। ଏଠି ଅଡିର ଲୋକଟା ଲାଗିଛି। ଆଁ ମାମା, ଖାଇଦେଲୁ? ମୁଁ ଖାଇଛି, ତୁ ଖାଇଦେଲୁ। ଆଇ ନାତିଙ୍କର ଗପ ଚାଲିଛି ନା କି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 10:30, 10:45 ପାଖାପାଖି ହେଲାଣି। ଆଉ ଏବେ ତ ଉଠିକି ଜଷ୍ଟ ନିତ୍ୟକର୍ମ ତୁଟୁଛି, ମାନେ ଗାଧୁଆ ଗାଧି କିଛି ହେଇନି, ବାକି ଖାଲି ବ୍ରସ୍ ଫ୍ରସ୍ ହେଇକି ଜଷ୍ଟ ଏବେ ଆସିକି ପହଞ୍ଚିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଜଳଖିଆ ପଳେଇ ଆସିଲାଣି। ହେଲା, ରୁଟି ଚା ମୋର ସକାଳୁ ସକାଳୁ। ଆୟୁଷ୍ ବାବା ନାହିଁ, ପଳେଇଛି ଟିକେ ନାନୀ ଘଟିକି। ନହେଲେ ବାବା ଥିଲେ ମୋ ସାଙ୍ଗେ ଆଗ ଟିକେ ଖାଇଥାନ୍ତା ନା କି? ଆୟୁଷ୍ ବାବାର ମୋର ଫେଭରାଇଟ୍ ଜିନିଷ ପଳେଇ ଆଇଛି, ଓରିଓ ବିସ୍କୁଟକୁ ଆଉ ସିଙ୍ଗଡ଼ା। ଓରିଓ ବିସ୍କୁଟ ଯେତିକି ତାର ପସନ୍ଦ, ସିଙ୍ଗଡ଼ାଟା ବେଶୀ ପସନ୍ଦ। ଡାକରେ ତାକୁ।
ତମର କଣ ପସନ୍ଦ?
ମୋତେ ରୁଟି ଚା ଆଗ ବହୁତ ଭଲ ଲାଗେ, ଆଉ ସିଙ୍ଗଡ଼ାଟା। ଓରିଓ ବିସ୍କୁଟ ଏତେ ଖାସ୍ ନୁହଁ, ଚଳିବ ଆଉ, କାମଚଳା ବଜେଟ୍। ଡାକୁନି ତାକୁ, ସେ ଖାଇବ ମୋ ସାଙ୍ଗେ ଟିକେ।
ସେ ଯାଇଛି ହେଲେ ସାଙ୍ଗେ ସାଙ୍ଗେ ଯାଇଛି।
ହଁ, ଆସୁ, ତା ପାଇଁ ଦୁଇଟା ରଖିଦେବା। ଆଉ ନାନୀ ଘରେ ଖେଳ ହଉଛି କି? ଆଁ କାଟୁନୁ ବାଇଆ, ଆସ ଆସୁନ। ମୁଁ ଖାଇସାରିଲିଣି। ଦେଖ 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 ଦେଖ, ସେ କୋଉ ରେଟ୍ ଦୌଡ଼ିଲାଣି। ଏଇ, ଆରେ ମିମି ଡାକୁଛି, କ'ଣ ନେଇକି ଯା। ଯାଉନୁ, ଯା ଯା, ମିମି ଡାକୁଛି, କ'ଣ ନେଇକି ଯା। ଜାଣି। ଆଉ ଚୁନାନି, ଆଜି ତମର ସ୍କୁଲ ନାହିଁ?
ନା, ଏବେ ସମର ଭେକେସନ ଚାଲିଛି।
ଆରେ ହେ, ମୋର ମନ ନାହିଁ ମୁଁ ଭାଇଆ। ତାହେଲେ ଆୟୁଷର ତମର ଅଛି କାର୍ଟୁନ ଦେଖା ଦେଖି ଚାଲିଛି। ହଁ, ତାହେଲେ ସମର ଭ୍ୟାକେସନଟା ଏଇ ଟାଇପ୍ର ଏନ୍ଜୟ ଚାଲିଛି।
ଆଉ ସମର ଭ୍ୟାକେସନରେ ବୁଲୁଛୁ।
ଆଉ ଚାଲୁ ଆଉ। ଓ ହଉ, ଚାଲୁ। ଆଉ ରୁନିଆ ଆୟୁଷ ଦି ଜଣ ଯାକ ବାଡ଼ିଆ ବାଡ଼ିଆ ହଉନାହାନ୍ତି ତ?
ହେବେନି।
କ'ଣ କଚୋଡ଼ି ନାନୀ? ଆ ମୋର ଫେଭରାଇଟ୍ ଆଇଟମଟା। ଆମ୍ ନାମ୍ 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 ନାମ୍।
ଭାଇନା, ଆୟୁଷ୍ ଖାଇପାରିବ ତ?
କାହିଁକି, ରାଗ ନା କ'ଣ ସେ?
ନା, ଦାନ୍ତ
ନା, ହଁ, ଚଳିବ।
ତ।
ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ବମ୍ବେ କଚୋଡ଼ି ବୋଧେ ନା? ସୁଜାଗା ଯାଇଥିଲେ ବୋଧେ, ବମ୍ବେ ନେଇକି ଆସିଛନ୍ତି। ରେଡ଼ି ଆଉ। ଆରେ କୁଆଡ଼େ ଆଗରେ ମାଡ଼ି ଯାଉଛନ୍ତି ଦେଖୁନୁ, ରୁଟି ଚା ମୋ ସାଙ୍ଗେ ଖାଇବ ବୋଲି କେମିତି ଆଗରେ ମାଡ଼ି ଯାଉଛି।
ତା ପାଦ ତାତୁନି, କେତେ ଖରା।
ଛୋଟ ଛୁଆଙ୍କୁ ଭଗବାନ ଶକ୍ତି ଦେଇଛନ୍ତି। ଆଉ ଆଜି ସାଙ୍ଗମାନେ ନଈବନ୍ଧରେ ଜମା ପବନ ନାହିଁ, ଦେଖନ୍ତୁ ତ, ଏତେ ଜୋରେ ଖରା ହେଉଛି ଯେ ନଈବନ୍ଧରେ ଜମା ପବନ ନାହିଁ। କ'ଣ କହୁଛ? ମୁଁ ଟିକେ ଖାଇଦିଏ। ଇଏ କଚୋଡ଼ିଟା ତା ଭିତରେ ଦେଖନ୍ତୁ, ଏଇ ଯେଉଁ ପୁର ଦିଆନି କି, ମିଠା ମିଠା ଲାଗେ, ମସ୍ତ ଲାଗେ। କୁଆଡ଼େ ଗଲ ଆଇଛୁ? ଯାହାକି ହେଉଛି ସାଙ୍ଗ। ଆଇ ନାତିଙ୍କର ଗପ ଚାଲିଛି ନା କି? ଖାଇବା ଚାଲିଛି, ଏଇଟା ଗପ ଚାଲିଛି। ଭାଇନା ଏଇଠି ଆସି ପହଞ୍ଚିଲ? ଆମର ବଡ଼ ବାବୁ ଆସି ପହଞ୍ଚିଗଲେ ବମ୍ବେ କଚୋଡ଼ି ଧରିକି। ଟିକେ ଇଆଡ଼େ ସାଙ୍ଗମାନଙ୍କୁ ଦେଖେଇ ଦେଇ କହିଦେବ ଟିକେ ଟେଷ୍ଟି। ଏଠି ସାଙ୍ଗମାନଙ୍କୁ ଇଆଡ଼େ ଦେଖେଇ ଦେଇ କହିଦେବ ଟେଷ୍ଟି। ରେ ବାପ, ଆଜି ତମ ପାଇଁ ବାପା ଦ୍ୱିପହରକୁ କ'ଣ ଆଣିଛନ୍ତି ସାନ ବାପା?
ସାନ ବାପା ଜେଲି ଚକି ଆଇଥିଲେ।
ଜେଲି ଚକିଟା ଆଣିଥିଲେ, ଦ୍ୱିପହରକୁ କ'ଣ ଆଣିଛନ୍ତି ତମ ପାଇଁ?
ମାନା।
କ'ଣ ମାଲ ଆଣିଛନ୍ତି?
ମାଛ ଆଉ ଚିଙ୍ଗୁଡ଼ି ଆଇଛନ୍ତି।
ଚିଙ୍ଗୁଡ଼ି ଆଣିଛନ୍ତି? ମତେ ଦବ? ଏଁ?
ତମ
ନା ରାଗ?
ତମ ମା ଭାଜିକି ରଖିବ।
ମତେ ମା ବୋଉ ମତେ ଭାଜିକି ଦବ, ଅର୍ଡର ଆସିଗଲା। ମା ତମ ପାଇଁ ଭାଜିକି ରଖିବ।
ବାବା, ମତେ ଆମ କୋକୋ ଆଇବା।
କଙ୍କଡ଼ା ଆଣିଆ ମନେ ଅଛି। ମୁଁ ତାକୁ କାଲି କହୁଥିଲି ତ, ମାନେ ଆଜି ଯଦି ଚୁଙ୍ଗୁଡ଼ି ନ ମିଳିବ କଙ୍କଡ଼ା ଆଣି ଖାଇବା। ଆଉ ତମ ପାଇଁ ମୁଁ ଗୋଟେ କାଲି ବଢ଼ିଆ ମାଲଟା ଆଣିଥିଲି।
ହଁ, ଅଛି। ମୁଁ କାଲି।
ଏଇଟା ଖାଇସାରି ଦେବି।
କଣ?
ଏଇଟା ଖାଇସାରି ଦେବି, ମାମାକୁ କହିବି ଦବ। ହେଲା ବେବି?
ଏ ନାଗ।
ଆୟୁଷ ପାଇଁ କାଲି ଯୋଉ ମାଲ ଆସିଥିଲା ସେଠି।
ନାଗ ନାଗ।
ହଁ, ଟିକେ ଟିକେ ରାଗ ଲାଗୁଛି କଚୋଡ଼ି ଭିତରଟା।
ନାଗ ନା ଡମଳା।
ତା ମନ ଦୁଃଖ ବା, ବାବା ରୁଟି ଚା ଖାଇଦେଲେ, ମୋତେ ଡାକିଲେନି।
କୁଆଡ଼େ ଯାଇଥିଲୁ କିରେ?
ଏଇଟା ଭଲ ଅଛି ନା ଭଲ ନାହିଁ? ଭଲ ପଇଲାନି? ମୁଁ ଏତେ ଦେଖି ଦେଖି ଆଣିଲି, ତଥାପି ଦେଖୁନ, ସେଟା ସିଅ ସିଅ ହେଇଯାଇଛି।
ମତେ।
ଗୋଟେ ମାମା, ଗୋଟେ ଥାଳିଆରେ ଆଣ, ଥାଳି ସେମିତି ନୁହଁ, ଗୋଟେ ଥାଳିଆରେ ଆଣ, ଗୋଟେ ଥାଳିଆରେ ଦଉନ। ହଁ, ମୁଁ ଦେଖିଲି, ତଥାପି ମୁଁ ଏତେ ବାଛି ବାଛି ଏଇଟା ଆଣିଲି, ଦେଖିଲା ବେଳକୁ ଏଇଟା ବି ଏମିତି ପଡ଼ିଗଲା ଦେଖି।
କାଟିକି ଆଣୁନୁ ଭାଇ।
କାଟିକି ଭାଇନା କାଟିଦେଲେ ଆଉ ସେ କ'ଣ ନେବେ? ଯାହାହେଲେ ଦୋକାନୀ ବିକୁଛନ୍ତି, କାଟିଲେ କ'ଣ?
ଦେଖିଦେବୁ, କାଟିଦେବୁ।
ମୁଁ ତରଭୁଜ ବେପାରୀଙ୍କଠୁ ଆଣିନି ବା, ଏ ହାଟରୁ ଆଣିଲି, ଆମର ପୂଜା ସାମଗ୍ରୀ ଦୋକାନ।
ଭୁବନେଶ୍ୱର ଆଣୁଛି, କାଟି ଦେଇକି ଆଣୁଛି।
ହଁ, ଭୁବନେଶ୍ୱର ଆଣିଲେ କାଟିକି ଆଣିଲେ ଚଳିବ, ସେମାନେ କାଟିକି ଦେବେ। ବାବା ତମ ପାଇଁ ୱାଟର ମିଲନ ଆଣିଲେ। ତମେ ତ ବାବାଙ୍କୁ କାହିଁକି ଗେଲ କଲନି? ଗୋଟେ ଗେଲ କରିଦଉନ।
ମୁଁ ଚୋପା କରୁଛି।
ଚପା କୋଉଠି ତା ଦେହରେ ଆସିଲା? ମଞ୍ଜି ତ ଚୋପା କୋଉଠି ଆସିଲା ତା ଦେହରେ? ଜାଣିଲ?
ମୋଦି ମୁଁ
ମତେ ଗେଲ କଲେ ଆଉ ଗୋଟେ ମାଲ ଆଣିଛି, ଦେବି ଦେବି, ନହେଲେ ଦେବିନି। ମଞ୍ଜି ବଛା ହେଇଛି ଦେଖୁନାହାନ୍ତି।
ତାହେଲେ I 60 କାଲି ନେଇଚାଲ।
ଆସ ୟାମି, ମତେ ଗେଲ କରିଦଉନ, ଗେଲ କରିଦଉନ ଗୋଟେ। କୁଆଡ଼େ ଗଲ? ଧରା ପଡୁନି, ଧରା ପଡୁନି, ଆଇସି ଧରା ପଡୁନି। ଦେଖ, ତାକୁ ଆଣିକି ୱାଟର ମିଲନ ଦେଲି, ତାର ଫେଭରେଟ୍ ଜିନିଷ, ମତେ ଗେଲ କରୁନି ଦେଖୁଛି।
ବାବାଙ୍କୁ ଗେଲ କରିଦିଅ।
ମଞ୍ଜି କେମିତି ବଛା ଦେଖୁନୁ।
ଦିଅ, ମୁଁ କାଟି।
ବୋପା, କି ଷ୍ଟାଇଲ! ଦେ, ମାମାକୁ ଦିଅ, କାଟିଦବ, ଦିଅ। ସେ ଜମା ଦବନି, ତା ଫେଭରେଟ୍ ଜିନିଷଟା ସେ ଛାଡ଼ିବ? ବୋଉ ଦେଖୁଛି, ବୋଉ ଦେଖ, ମତେ କେମିତି ଡାକୁଛି ବବୁଲୁ। ତାକୁ ବହୁତ ଚୁଙ୍ଗୁଡ଼ି ଦବନି ଆଜି।
ବବୁନା, ବବୁନା, ବବୁନା।
ଆଜି ଗୋଟେ ପିଲାର ଚୁଙ୍ଗୁଡ଼ି ନାହିଁ, ଚୁଙ୍ଗୁଡ଼ି ବନ୍ଦ।
ବାବା ନା ବବୁନା? ବାବା।
ନା ନା, ବାବା ନାଗ ଖାଇଦିଅ।
ଦେଖ ରେ, ତା ମାମାକୁ ଦେଇଦେବା। ମାମା ଖାଇଦେଲୁ, ମୁଁ ଖାଇଛି, ତୁ ଖାଇଦେ।
ମୁଁ ଖାଇବି।
ମାମା ଖାଇଦେଲା। କାହିଁ ରୁଷିଛ? ଦେଇଛଟି ମାମା ତମ ପାଇଁ ରଖିଛି ନା ନାହିଁ? ତ ମାମାକୁ କେମିତି ବାଡ଼େଇବାକୁ ବାହାରୁଥିଲ? ଏଇଟା ଭଲ କଥା। କ'ଣ ହେଲା? ଆଇଛ ଯା, ନନାକୁ ଚାବିଟା ମାଗିଦବ।
ନନା ମତେ ଚାବି ଦିଅ।
ତୋ କାକା ମାଗୁଛନ୍ତି। ତୁ ଆଇଲୁ ଏମିତି ବେଗ ଫେଗ ଓଳେଇକି, ମୁଁ କହିଲି ଫ୍ଲିପକାର୍ଟ ବାଲା ଆଇଲା ବୋଲି ମୋର ପାର୍ସଲ ଦେବାକୁ। ଆଜି ଭାଇନା ଭଡ଼ା ନାହିଁ। ଭୋଜି ନଟିଆ ବା ଇଲେକ୍ସନ୍ ଡ୍ୟୁଟିରେ ବୁଲୁଛି ଗାଡ଼ି ଧରିକି।
ଇଏ କ'ଣ ଆଣିକି ଆଇଥିଲା?
ନା ନା, ସେ ଯାଇଥିଲା ଜିମ୍। ମୁଁ ବା ତାକୁ ଦେଖିକି ଭାବିଲି ଦୂରରୁ, କ'ଣ କହିଲ, ମୋର ଫ୍ଲିପକାର୍ଟ ବାଲା ଆଜି ପାର୍ସଲ ଅର୍ଡ଼ର ଦେବାର ଅଛି ତ ଆସିକି ପହଞ୍ଚିଲା ଆଉ। ହୁଁ ହୁଁ ହୁଁ
ଅଣ୍ଡା ଗୁଡ଼ା ଆଣିଛି।
ଅଣ୍ଡାଟି ସିଝେଇକି ଖାଇବ ଆଉ। ଗାଡ଼ି କେତେଥର ଖଣ୍ଡେ ଡିଜାଇନ୍ ଚେଞ୍ଜ ହେଲାଣି ଭାଇନା?
3-4 ଥର ଖଣ୍ଡେ ହେଇଗଲାଣି।
ଇଏ ହାରାହାରି ଥରେ ଥରେ ଖର୍ଚ୍ଚ ହେଉଛି କେତେ କେତେ ଡିଜାଇନରେ? କେତେ ଟଙ୍କା? 30-40 ହଜାର ଲେଖା ଖର୍ଚ୍ଚ ହେଉଥିବ ଗୋଟେ ଥରରେ। ହଁ, ଜମେଇକି ଅଛି। ଆଉ ଏଠି ଅଡ଼ିର ଲୋକଟା ଲାଗିଛି। ହଁ, ଏ ସାଧା ପାନଟା କେଉଁଠୁ ଆଣିଥିଲ? ସାଧା ପାନ ନା, ଏସବୁ ଖାସ୍ ଲାଗୁନି।
ଭଲ ଲାଗୁଛି?
ଭଜା ଗୁଆଟା ଅଧିକା ଦେଇଦେଇଛି, ଆଉ ଖାଲି ରାଚୁ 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 ଲାଗୁଛି। ଭୋଜି ଖାଇବାକୁ ଯିବ ଟି ବଡ଼ ବାବାଙ୍କ ଅଟରେ?
ହଁ, ଆମେ ତ ମରିଆ ନନା, ମା, ମାମା, ଜିତମା, ସାନ ବାପା, ନାନା।
ଇଏ କ'ଣ ନେଇକି ଆସିଥିଲେ? କ'ଣ ନେଇକି ଆସିଥିଲେ?
ଖିଆ।
ତାଙ୍କ ନାଁ କ'ଣ? ନବ କାକା।
ନବ କାକା।
ନବ କାକା କ୍ଷୀର ନେଇକି ଆସିଥିଲେ ଘରକୁ ଦେବାକୁ।
ନବ କାକା ନାନା କ୍ଷୀର ନେଇକି।
ପାଖେଇ ଯାଅ, ଗାଡ଼ି କାଢ଼ିବେ। ଆଉ କ୍ଷୀର ଦିଆ ଦି ସବୁଆଡ଼େ ସରିଲାଣି ନା ସରିନି? ଖାଲି ସିଧାର ଲାଷ୍ଟ। ହଁ, ବୋଉ କେଜେ ମାଛ ବାସ। ଆରେ ହେଇଗଲା ବେବି, ପୁରା ଖଟ ସେ ମୁଣ୍ଡେ, ଖଟ ସେ ମୁଣ୍ଡେ ପୁରା ସେଣ୍ଟୁଣି।
ହଉ, କାଢି ଆଣିବି।
ଚୁଙ୍ଗୁଡ଼ି ଖାଇକି ଏମିତି ଘୁଙ୍ଗୁଡ଼ି ମାରିବ। ବାଳୁଙ୍ଗା ବାଳୁଙ୍ଗା। ଏଇଠି ମୋ ବୋଉ ମତେ ଦେଖେଇଲା ଚୁଙ୍ଗୁଡ଼ି ଦେଖି। ଆଜି କ'ଣ ଚାରି ଭେରାଇଟି ମାଛ? ସେ କ'ଣ କୋକଲି?
ଫୋନ କଲେ ଲୁଣି ମାଛ, ମୁଁ କହିଲି ଆକୁ ଅଧିକା।
ଦେଖି କୋକଲି କୋଉ ସାଇଜ ଭଲ ଅଛି, ତା ପଖାଳକୁ ଉଡ଼ିବ ଆଉ।
250 କହିଲେ ଆଣିବାକୁ ବାଛିବାକୁ ସମୟ ଦରକାର ନା।
ବେବି ଦେଖେ, ବେବି ଦେଖେ, ବେବି ଦେଖେ, ତଡ଼ା କେମିତି ଆଣିଲା ମତେ ବାଡ଼େଇବାକୁ। ବେବି ଦେଖେ ଏଇଠି, ତା ପାଟି କରୁନୁ। ହେଲେ ନନା ଆସିବେ, ମତେ ବାଡ଼ଉଛୁ, ବାନ୍ଧି ଦେବେ ତତେ। ଆଇଲେ ଆଇଲେ ଚିତା ବାପା, ଡାକିଲ ଡାକିଲ ବାପାଙ୍କୁ। କହିଦିଅ ସହି। କେତେଟା? କୋଉଠି ବସେଇବା ଏଇ ଛୁଆ?
କୁଶଭଦ୍ରା ପାଣିରେ ରହିଥା ରହ।
ନା, ବର୍ଷା ଦିନେ ବସେଇଲେ ମଜା ଲାଗେ।
କୋଉଠି ବସେଇବ କି ଆଇଛୁ? ଆଉ ତାକୁ ସେମିତି କଣ ଛାଡ଼ିଦେଲ?
ସିଏ ନା ଜୋର ଜୋର ପାଣି ପକଉଛି, ପାଣି ପଡୁଛି। ସେମିତି ନୁହଁ, ସେମିତି କଣ ପାଣି ସେ ଛାଡ଼େ? ଏମିତି ଏମିତି ଖାଲି ହାତ ହଲେଇବୁ, ସିଏ ତାର ବୁଲିବ। ଏମିତି ଏମିତି ହାତ ହଲେଇଲେ ସେ ବୁଲିବ। ତା ଉପରେ ପକେଇଦେଲେ ବୁଡ଼ିଯିବ ନା।
ଆଗରୁ ବି ଯେତେବେଳେ ଆମର ଚାଳ ଘର ନଥିଲା କି, ଏ ଦାଣ୍ଡ ପଟେ ଯୋଉ ପାଣି ଝରୁଥାଏ, ସେ ଦାଣ୍ଡ ପଟେ ହେଲା, ଏମିତି ଥପ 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 ପଡୁଥିବ ଚାଳରେ ହେଲା।
ସେମିତି ତା ଉପରକୁ ପକାଅନି, ସେମିତି ଛାଡ଼ ଛାଡ଼, ସେ ଡଙ୍ଗା ବୁଡ଼ିଯିବ। ଏମିତି ଏମିତି ଖାଲି ହଲେଇଲେ
ସେ ଜାଣିପାରିବ ଛୋଟ ଛୁଆ।
ଜାଣିବ, ସବୁ ଜାଣିବ, ଠିକ।
ବୁଝିଲୁ? ହେଇଠି ଆମେ କାଗଜ ଡଙ୍ଗା କରିଦେବୁ ଏଠିକି, ଏଠି ଛଡ଼ା ହବ ସେ ଏଇ ଯୋଉ ଏଇ ଯୋଉ ଚାଳର ଦେଖିନୁ, ଯୋଉ ବାହାରିଥାଏ, ପଡୁଥିବ ପାଣି, ସେଇଥିରୁ ଥପ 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 କୁଟା ଦିହରୁ ସୋର ଭଳିଆ ଏମିତି ହେଇଥିବ, ତାতে ଛାଡ଼ିଦେବ ମାନେ ସେ ଉଡ଼ିକି ଯିବ।
ନାଡ଼ି ଭଳିଆ ଲାଗିବ।
ସେଇ ଦାଣ୍ଡ ପଟେ ଛଡ଼ା ହୁଏ, ମନେ ଅଛି। ଆଉ ଆମର ବୋଉର ମାଛ ଭଜା କୋଉ ଯାଏଁ ଗଲାଣି ଦେଖିବା ଚାଲ। ଆଉ ଗୋଟେ ଚୋରକୁ ଦେଖ ଏଇଠି, ଦେଖ ଦେଖ, ଆଉ ଗୋଟେ ପିଲାକୁ ଦେଖ। ମାଛ ଭଜା ଆରମ୍ଭ ହେଲା, ରେଡି ରେଡି ମାଛ। ଆଉ ସେ କ'ଣ ଆଜି ମାଛ ମସଲା ହବ ବୋଧେ ନାଇଁ କି? ଚୁଙ୍ଗୁଡ଼ି ମାଛ, ଏଇଟା ହେଉଛି ଆମର କୋକୋଲି ମାଛ, ଚର୍ବି ରେଡି। ଆଉ ଏପଟେ ମାଛ ମଞ୍ଜି, ତା ଦେହରେ କ'ଣ ଗୋଳା ହେଇଛି? ଅଦା ରସୁଣ ପେଷ୍ଟ ବୋଧେ। ହଉ, ଭାଜ ଖଣ୍ଡେ ଖାଇବା। ଆଉ ବୋଉ ମଞ୍ଜି ଭାଜିଲେ ମୋତେ ଡାକିବ ହେଲା, ଖଣ୍ଡେ ଖାଇବା। କ'ଣ ସେ କହୁଛି?
ଡଙ୍ଗାକୁ ଖାଲି ଭସଉଛି, ବୁଡଉଛି, ଉଠଉଛି।
ସେ ଡଙ୍ଗା ଅବସ୍ଥା ଆଉ ନାହିଁ।
ଡଙ୍ଗା ପାଣି ହେଇଗଲାଣି।
ରାଇସ୍ ଆଉ
ଡଙ୍ଗା ଧୋଇ ହେଇଗଲାଣି ପୁରା।
ଟାଇଟାନିକ୍ ଜାହାଜ ହେଇଗଲା ଲାଷ୍ଟକୁ। ଗଲା ସେ ଡଙ୍ଗାର ଅବସ୍ଥା ସହିଦ ହେଇଗଲା। ତମେ ପାରିବନି। ଆରେ ମତେ ଦିଅ। କୋଉଠି ସେ ଅଳନ୍ଦ ଝାଡ଼ି ପାରିବ କହିଲ? ବୋଉ ମାଛ ଭାଜିଲାଣି, ଯାଅ ଏଠି ଆଇଛ ଯା। ବୋଉ ଚୁଙ୍ଗୁଡ଼ି ଭାଜିଲାଣି, ଯା। ହଁ, ତମ ଇଚ୍ଛା କେତେ ହେଉଛି ଆଗ ଝାଡ଼ିଦେଲ, ତାପରେ ମୁଁ ଝାଡ଼ିବି। ଦେଖିବା କେତେ ଝାଡ଼ୁଛ, ଆଗ ଝାଡ଼ି ଦିଅ। ହଁ, ସବୁ ତ ସେ ତାଜାରୁ ଗୁଣ୍ଡ ସବୁ ଖଟ ଉପରେ ପଡ଼ିଲା। ହେଇଠି ଶୋଇବା କେମିତି ଆମେ ଏବେ? ସାଙ୍ଗମାନେ, ଘର ଝଡ଼ା ହେଇଥିଲା, ପୁଣି କେତେ ସେ ସାଇଡ଼୍ ଗୁଡ଼ା ଅଳନ୍ଦ ଫଳନ୍ଦ ଲାଗିଯାଇଥିଲା। ତା ଝଡ଼ାଝଡ଼ି ସବୁ ସରିଲି। ଆୟୁଷ ବାବା ଦୁଷ୍ଟାମି କରୁଥିଲା, ତାକୁ ବୁଝେଇକି ଛାଡ଼ିଲି। ଗଲା, ଏଇଠି ବସି ଖାଉଛି। ମତେ ଟିକେ ଦିଅ ଆୟୁଷ ଚୁଙ୍ଗୁଡ଼ି।
ବାବା, ଏଇ ଚୋପା ଖାଇଦିଅନ୍ତି, ଚୋପା ଚୋପା।
ଚୁଙ୍ଗୁଡ଼ି ମୁଣ୍ଡ କିଏ ଖାଇବ? ମାନେ ଭଲ ଜିନିଷ ନିଜେ ବାଛିକି ଖାଇବ, ମତେ ମୁଣ୍ଡ ଦବ। ଖାଇବା ପାଇଁ ଯାଉଥିଲି, ଅନିଲ ଆମର ପାର୍ସଲ ନେଇ ପଳେଇ ଆସିଲେଣି।
ପାର୍ସଲ ଗୋଟେ ଅଛି ବା?
ହଁ ବା।
ଆମକୁ 145 ଟଙ୍କା ଅଛି।
145ଟି? ହଁ, ମୁଁ ନେଇକି ଆଇଛି ବା। ମୋର ଏଇଟା ଥିଲା ଓପନ୍ ବକ୍ସ ଡେଲିଭରି ନା କି? ରୁମ୍ ସ୍ପ୍ରେ ଗୋଟେ ମଗେଇଥିଲି। ଆର ଏକ୍ସପାୟାରଟା ଦେଖିଲ, ଏକ୍ସପାୟାରଟା କେଉଁଠି ଲେଖା ହେଇଛି? ଆର ଏ ସାଇଡ଼୍ରେ ଲେଖା ହେଇଥିବ। ଏଇଟା କେତେ? 2024 ମ୍ୟାଗ ମାନେ ତିଆରି ଡେଟ୍। ଠିକ୍ ଅଛି, 25 ଯାଏଁ ଦେଖାଉଥିଲା ମୋତେ ଅର୍ଡ଼ର କଲାବେଳେ। ହଁ।
ତ ଦେଖୁନି, ଏକ୍ସପାୟାର ଡେଟ୍ ଲେଖା ହେଇନି?
ହଁ, ଲେଖା ହେଇଛି ନା, ଅର୍ଡ଼ର କଲାବେଳେ ଲେଖା ହେଇଛି। ନିଅ, thank you. ଆରେ ଗଲା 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 ଗଲା। ବାହାରିବଟି।
କଲ୍ କାହିଁ ଲାଗୁନି ତମର?
କଲ୍ ନେଟୱାର୍କ ରହୁନି ରେ ଭାଇ। ହଁ, ଆମର ଏଠି ନେଟୱାର୍କ ଇସ୍ୟୁ ମାନେ ପ୍ରବଳ ନେଟୱାର୍କ ପାଇଁ।
ତମର?
ମୋର ଏୟାରଟେଲ୍।
ଏୟାରଟେଲ୍ ଭାଇ ମାଟି ତଳେ ଯାଉଛି, ଏଠି ଆସୁନି।
ଆମ ଏଠି କ'ଣ କହିଲ ଟିକେ, କ'ଣ ଆଉ କହିବି, ଟିକେ ନେଟ୍ ଏୟାରଟେଲ୍ କ'ଣ ଜିଓ କ'ଣ ସବୁର ଟ୍ରବୁଲ୍ ଏଠିକି। ଯାହା ସାଙ୍ଗମାନେ, ଅର୍ଡ଼ର କରିଥିଲି ଗୋଟେ ରୁମ୍ ସ୍ପ୍ରେ, ପଳେଇ ଆସିଲା ଆମର ଗ୍ରୋସରୀରେ। ଅର୍ଡ଼ର କରିଦେଇଥିଲି ଫ୍ଲିପକାର୍ଟରେ। ଦେଖାଯାଉ, ହାତରୁ ପଡ଼ିଗଲା, ଭଲ ଅଛି କି ନାହିଁ। ରେଡ଼ି ଆଉ ସ୍ମେଲ୍ ବି ଭଲ ଅଛି। ଚାଲନ୍ତୁ, ଆୟୁଷ୍ ବାବା ଦେଖିଲେ ଖୁସି ହେଇଯିବ। ଏଇଠି ଦେଖ, ଫାଇନାଲି ପଳେଇ ଆଇଲା। ଆୟୁଷ୍ ବାବାର ଏଇ ପରଫ୍ୟୁମ୍ଟା ଭଲ ପସନ୍ଦ, ମାନେ ରୁମ୍ ସ୍ପ୍ରେଟା। ଘରେ ମାରିବା ନା, ତମେ ଧରି କ'ଣ କରିବ? ଆଖିରେ ପଡ଼ିବ, ଖାଉଛ ଖାଇବାରେ ପଡ଼ିବ। ଫ୍ଲିପକାର୍ଟରେ ଭଲ ପାର୍ସଲ ମାନେ ସିଷ୍ଟମ୍ ଦେଇଛି ନା, ଦେଖୁନ ଅଖା ଭିତରେ କ'ଣ ସେ ପୁରେଇ ଦେଇଛି। ଆୟୁଷ୍ ଖୋଲିଲୁ ଦେଖିବା। ଆୟୁଷ୍ ଆମର ଅନବକ୍ସିଂ କରିବ। ସେ କ'ଣ ବଢ଼ିଆ କାର୍ଟୁନ୍ ଭିତରେ ପୁରେଇ ଦେଇଛି। ଦେ ଫୋପାଡ଼ି ଦେବା ଏଇଟା।
ଅଖାଟା ସିଲ୍ ହେଇଥିଲା ନା?
ହଁ, ଏଇଟା ଦେଇଦେବା।
ମାରିଦିଅ ଏଇଟା, ଅଖାଟା ଭଲ ହବ।
ଆରେ ହଁ ରେ, କାମ ଦବ ଗାଡ଼ି ଫାଡ଼ି ଧୋଇ।
ଗାଡ଼ି ଫାଡ଼ି ଦେଇ ଫୋପାଡ଼ିବନି।
ଏଇଟା ରୁମ୍ ସ୍ପ୍ରେଟା, ରୁମ୍ ସ୍ପ୍ରେ ଏଇଟା ଗୋଟେ ଅର୍ଡ଼ର ନା, ଭଲ ପ୍ୟାକେଜିଂ କରି ଦେଇଛି କିନ୍ତୁ ନା। ଏଇଟା ମୋର ଗାଡ଼ି ଧୁଆର କାମରେ ଲାଗିଯିବ। ନେଇଛି ଟି 145 ଟଙ୍କା।
5 ଟଙ୍କା କାହିଁ ଛାଡ଼ିବା, ଅଖାଟା 5 ଟଙ୍କା କାମ ଉଠେଇଦେବ ଆଉ ଗାଡ଼ି ଫାଡ଼ି ଧୁଆ ହେବ, ସେଇଟା ରୁମ୍ରେ ମରା ହେବ। ଆଉ ଏକ ତରକାରୀ ହେବ ବୋଲି ପଡ଼ିଲା ବୋଧେ, ନାଇଁ କି? ଆଉ କ'ଣ କରିବା, ମୁଁ ଖାଇବା ଗଲାବେଳେ ସେ ପଳେଇଲେ ଫ୍ଲିପକାର୍ଟ ଗଲା, ତାଙ୍କୁ ସକାଳ ଅପେକ୍ଷା କରିଛି, ଏଇଲେ ଆସି ପହଞ୍ଚୁଛନ୍ତି। ଆଉ ଯେହେତୁ ଗରମ ଗରମ ଭଜା ଚୁଲିରେ କ'ଣ ଛାଡ଼ିବା ନା? ପିଆଜ ପଡ଼ିଛି ବୋଧେ?
ପିଆଜ, ରସୁଣ, କଞ୍ଚା ଲଙ୍କା।
ବଢ଼ିଆ ଲାଗୁଛି। ଆଉ ହଁ, ଖାଇଦେବା ଖଣ୍ଡେ, ଆଉ ପେଟି ଖଣ୍ଡେ ଖାଇଦେବା।
ମୋ ଆଖି ପୁରା ଜାଲ ଜାଲ ହେଇଗଲାଣି ବା।
ଆଖି ଯାହା ଦିଶୁଛି।
ଗୋଦୁଆ।
ଚାଲୁନୁ କୋଉ ଗୋଟେ ଦେଖା ଯାଇକି।
ଖରା ହେଲେ ବେଶୀ, ଆଗ ଟିକେ ଜାଲ ଜାଲ ଦେଖାଯାଉଥିଲା, ଖରା ହେଲେ ବେଶୀ।
ଚାଲ କୋଉ ଗୋଟେ ଦେଖେଇଦେବା। ମୁଁ ବି ମୋର ଗୋଟେ ଚଷମା କରିବି, କାହିଁକିନା କମ୍ପ୍ୟୁଟର କାମ କରୁଛି ନା ସବୁବେଳେ, ମୋର ବି ଟିକେ ଚଷମା ଗୋଟେ ଦରକାର, କାରଣ ସବୁବେଳେ ଏଡ଼ିଟିଂ ଫେଡ଼ିଟିଂରେ ବସିଲେ ଆଖି ଖରାପ ହେଇଯିବ ନହେଲେ। ମୁଁ ଗୋଟେ କରିବି। ଚାଲ କୋଉ ଗୋଟେ ଯିବା ହେଲା, ଏ ଖରା ଟିକେ କମୁ, ତେନ୍ ଦେଖେଇଦେବା ହେଲା। ଓହୋ, ବୋଉ ଖଣ୍ଡେ ପିଆଜ ଦେ। ସାଙ୍ଗମାନେ, ଏବେ ଜଷ୍ଟ ଗାଧୁଆ ପାଧୁଆ ସରିଲା ଆଉ ଭିଡ଼ିଓ ବି ଅପଲୋଡ଼ କାମ ସାରିଦେଲି, କାହିଁକିନା ଏବେ ପ୍ରାୟ ଟାଇମ୍ ମୁଁ ଦ୍ୱିପହରେ ହିଁ ସାରିଦେଉଛି, କାହିଁକିନା ଆୟୁଷର ଶୋଇବା ସମୟ ଏଇଟା 2ଟା 2:30 ବେଳ। ଏଇ ସମୟରେ ଭିଡ଼ିଓ ଅପଲୋଡ଼ ନ ସାରିଲେ ଆଉ ସେ ଜମା କାମ କରାଇଦେବନି ହେଲା। ତ ଚାଲନ୍ତୁ, ବଢ଼ା ହେଇଗଲା, ବର୍ତ୍ତମାନ ପାଇଁ ଖାଇବା। ମାଛ ଭଜା ଅଛି, ମଞ୍ଜି ଭଜା। ଆଉ ଯେମିତି ଦେଖିଥିଲେ ଆମର ଆସିଥିଲା ଆଜି ଲୁଣି ମାଛ ଟିକେ, ଏଇଟା କୋକୋଲି ମାଛ ବୋଧେ, କୋକୋଲି ମାଛ ଭଜା। ଏଇଟା କ'ଣ ବୋଉ? ଏଇଟା କ'ଣ ବୋଉ?
ପୋଇ।
ପୋଇ ଆଳୁ ଭଜା।
ସାଧା କରାଯାଇଦେବି।
ନା ନା, ଆଉ ଦେନା, ଆଇଁଷରେ ଆଉ ସାଧା ଫାଧା ଭଲ ଲାଗିବନି। ଥାଉ। ପିଆଜ ଟିକେ ପଳେଇ ଆସିଲା। ଇଏ ଅଛି ଆମର ଚର୍ବି। ଦେଖନ୍ତୁ, ଚୁଲିରେ ବନେଇଥିଲା ବୋଉ, ପୁରା ଦେଶୀ ମାଛ, ଅଦା ରସୁଣ ପିଆଜ ଆଉ ବାକି ଆ ଦେହରେ ଜିରା ଟିକେ ବଟା ହେଇ ଦିଆଯାଇଛି। ଆଉ ଶୁଖିଲା ଲଙ୍କା ମଞ୍ଜି ଦେଖନ୍ତୁ ବାହାରିଛି, ଶୁଖିଲା ଲଙ୍କା ଟିକେ, ଆଉ କିଛି ଗୁଣ୍ଡ ମସଲା ପଡ଼ିନି, ବାକି ବନିଆ ହେଇଛି। ଆଉ ସମସ୍ତେ ଖାଇ ପିଇ ପଳେଇଲେଣି, ମୁଁ ଲାଷ୍ଟକୁ ଆସି ପହଞ୍ଚି। କ'ଣ କରିବି, ସେପଟେ କାମ ଚାଲିଥିଲା ଆପଣଙ୍କ ପାଇଁ। ଆଉ ଆଜି ସାଙ୍ଗମାନେ ଟିକି ପୁଅ ନାହିଁ, ପଳେଇଛି କୁଆଡ଼େ ଗୋଟେ କାମରେ। କହିଲା ମୁଁ ରାତି ଖାଇବି, ଆଉ ଦ୍ୱିପହରେ ଖାଇବିନି। ମାଛଟା ମସ୍ତ ହେଇଛି। ହଁ, ଦେଶୀ ମାଛ, ତାପରେ ଚୁଲିରେ ହେଲା ଭଲ ଲାଗିବ।
ଲୁଣି ମାଛ କ'ଣ କଙ୍କାଳ ଦେଖାଯାଉଛି?
ହଁ, ଲୁଣି ମାଛ କ'ଣ ହେଇଛି?
କଙ୍କାଳ ଦେଖାଯାଉଛି।
କଙ୍କାଳ?
ଲୁଣି ମାଛ।
ଆଚ୍ଛା, ଭାଜିଦେଲେ କଙ୍କାଳ ଭଳିଆ ଦେଖାଯିବନି? ତାପରେ ଲୁଣି ମାଛ ସପ୍ଲାଇ ଏବେ ବନ୍ଦ ହେଇଗଲାଣି ନା, ବେଶୀ ନାହିଁ। ଆଉ ସହଜ ଦେଉଛନ୍ତି କି ବାସି ଦେଉଛନ୍ତି କେ? ଭଲ ଲାଗୁଛି ତ। ବେବି, କାନ୍ଦରୁ ଗାମୁଛାଟା ଗଳି ପଇଲା।
ପକେଇବି?
ନେଇଯା ନେଇଯା, ଗଳି ପଡ଼ୁଛି କାନ୍ଦରୁ ଖାଲି। କୋକୋଲି ମାଛ ସରୁ ସରୁ କଣ୍ଟା। ଝୋଳଟା ଯୋଉ ଭଳିଆ ଅଛି, ଖାଲି ଆଳୁ ଚକଟି ଝୋଳ ଗୋଳି ନାଦିବ ଶହେ ଶହେରେ। ଖରା ହଉ, ବର୍ଷା ହଉ, ଶୀତ ହଉ, ମିଠା ମାଛଟା, ଦେଶୀ ମାଛଟା ନା। କାଳି ଖାଇଲା, ଆଇଁଷ ହେଲେ ତାର ଉଠିଲା। ଏ ଏକ କ'ଣ ଥରକରେ ହଉନି ନା? ହେଲା, ହେଇଗଲାଣି। ମୁଁ ଯାଉଛି, ବୋଉର ଟିକେ ଟିଭିଟା ଲଗେଇ ଦେଇ ଯାଉଛି। ହେଇଗଲା, ତୋର ତରଙ୍ଗ ଲାଗିଲା, ବସିକି ଦେଖେ। ଆୟୁଷ୍ ବାବା ମୋତେ ଡାକିକି ଗଲାଣି ଇପି ଖାଇବାକୁ।
ଥଣ୍ଡା ହେଇଯାଉ।
ମୋତେ କହୁଛି, ବାବା, ମାମା ଇପି କଲାଣି, ଆସ ଖାଇବ। ଓହୋ, ତ ସାଙ୍ଗମାନେ, ଟିକେ ଶୋଇ ପଡ଼ିଥିଲି, ବର୍ତ୍ତମାନ ପାଇଁ ଉଠିଲି ସେ ଅଧଘଣ୍ଟା 40 ମିନିଟ୍ ପାଖାପାଖି ହେବ ହେଲା। ଆଉ ତା ଭିତରେ ଆୟୁଷ୍ ଯାଇ ମୋତେ 10 ଥର ଡାକି ସାରିଲେଣି, ବାବା ଆସ ଇପି ଖାଇବ। ରେଡ଼ି ତ? ଆଉ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦଉନ କେମିତି ହେଇଛି।
ଟେଷ୍ଟି। ହଁ, ନାଇଁ, ଏତିକିରେ ବି ଠିକ୍।
ମତେ ଝୋଳ ଦିଅ।
ତାକୁ ଦେଇଦେବୁ ଟିକେ।
ସେଇଥିରେ ଦେଇଦଉନ ଚାମଚ ଛାପିକି।
ତୁ ନେ, ତୁ ତାକୁ ଦେ। ଯେ ଯେତିକି କ'ଣ ଖାଇବ ତାକୁ ଦେ। ତା ପ୍ଲେଟ୍ଟା ପାଖକୁ ନେଇ
ସେ ଏଇ ଝୋଳ ଖାଲି ନିଅ।
ଖାଅ ଖାଅ।
ହେଲା।
ହଁ, ସେଇଠି ଦିଅ।
ନିଅ କାଟି, ସେ ଧୀରେ ଧୀରେ ଖାଅ, ଥଣ୍ଡା କରି।
ସିଏ ରେଡ଼ି। ହଁ, କେମିତି ଫୁଙ୍କା ହଉଛି ଦେଖୁନୁ।
କଣ ପୁରୀରେ ଖାଇବାକୁ?
ହଁ, ଏଠି ଏମିତି ଫୋଡ଼ିକି ଖାଇବି। କ'ଣ ହଉଛି? ହଁ, ମୋତେ ଟିକେ ଖୁଆଇଦେବ ଆୟୁଷ, ମୋତେ ଟିକେ ଖୁଆଇଦେବ?
ହଁ।
ହଁ, ନାଇଁ, ତମେ ଖାଅ, ତମେ ଖାଅ, ଥାଉ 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 ଥାଉ, ତମେ ଖାଅ। ତମ ପାଇଁ ମାମା ବନେଇଛନ୍ତି, ତମେ ଖାଅ, ହେଲା। ଲୁଣ ଟିକେ ଅଧିକା ହେଇଗଲା ବେବି, ଲୁଣ ଟିକେ ଅଧିକା ହେଇଗଲା, ଲୁଣିଆ ଲାଗୁଛି। କ'ଣ କହୁଛ? ତ ସାଙ୍ଗମାନେ, ଆୟୁଷର ମୋର ସନ୍ଧ୍ୟାବେଳେ ଏମିତିଆ ପାର୍ଟି ଚାଲିଛି, ଇପି ପାର୍ଟି ଟିକେ। ଆଉ ଆଜି କେଡ଼େ ଜୋରେ ବର୍ଷା ଉଠେଇଦେଲା, ଆଜି ହେଲାନି ନା? ହେଇଥିଲା ଆଉ ଟିକେ ମଜା ଲାଗିଥାନ୍ତା। ଆଉ ବର୍ଷାକୁ ଗରମ ଗରମ ଇପି ଟିକେ ମାଡ଼ ହେଇଥାନ୍ତା। ଆଉ କ'ଣ କରିବା, ହେଲାନି ତ। ଆଉ ଓ ଦେଇଗଲା ଏଠି ଖଡ଼ିକା ପକେଇକି ଶିଶି କରିଦେଇଗଲା। ତାପରେ ଦେଖୁଛି ଏଇଟା ବାଳୁଙ୍ଗା ଗୋଟେ ଅଛି ଆମ ଘରେ, ବାଳୁଙ୍ଗା, ବାଳୁଙ୍ଗାକୁ ଧର। ଏ ବିବି, ମୁଁ ଲୁଚିଯିବି ଏଠି, ଦେଖିବା କ'ଣ କହୁଛି।
ଆସିଲା।
ହୁଁ, ଆଉଛି ଆଉଛି, ଦେଖିଲା ତ। ଆଇଲା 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 ଆଇଲା। ମୁଁ ଲୁଚିଲି। ଓ, ଲାଇଟ୍ ଅଫ୍ କରିଦେବା। ଆସିଲା ଆସିଲା ବି। ହଁ, ଆଇସ, ଆଇଲା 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 ଆଇଲା।
ଘୋଡ଼ା ନେଇକି ଗଲା ଘୋଡ଼ା। ବାବା ପଳେଇଲେ।
ଏଠି ଘୋଡ଼ି ହେଇକି ବସିଛି ତ, ଦେଖେ ଜାଣିପାରୁଛି କି ନାହିଁ। କୁଆଡ଼େ ଗଲା ସିଏ? ଏପର୍ଯ୍ୟନ୍ତ ଜାଣିପାରୁନି ରେ।
ଖୋଜୁଛି ଆମ ସହିତ।
ଆଇସ ରେ, ଆଇଲା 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 ଆଇଲା।
ବାବା।
ତମେ କୁଆଡ଼େ ଯାଇଥିଲ? ଆରେ ବାବୁ, ତମେ କଳା କାରନାମା କରିଦେଇଛ ଆଁ?
ବାଗିରେ ଆଉ ଗୋଟେ ଚଷମା ଆଇବା।
ଏଇ କାରନାମା ଚାଲିଛି। ଚଷମା ନ ପିନ୍ଧିଲେ କ'ଣ ପାଠ ପଢି ହଉନି?
ନନା ଯେମିତି ଦେଖିଲା, କହିଲା ମୁଁ ଚଷମା ପିନ୍ଧିକି ପାଠ ପଢିବି।
ଏଡ଼େ ଗଧ, ପାଠ ପଢିଲା ବେଳେ ଗି ମାଡୁଛି, ଚଷମା ପିନ୍ଧିବାକୁ ଦରକାର ପଡୁଛି। ଅଭଡ଼ା କିଏ ଆଣିଲା?
ବୁଢ଼ା ଭାଇ ଯାଇଥିଲେ ପୁରୀ।
ଆଜି ଯାଇଥିଲେ? ଓହୋ।
ସେ ତାଙ୍କର ଗୋବା ଦିଆ ହେଇଥିଲା ତ, ଯାଇଥିଲେ ଆଣିଲେ।
କ'ଣ ଦିଆଯାଇଥିଲା?
ଗୋବା ତାଙ୍କର ହେଇଥିଲା, ମାଛ ବି କଣ।
ବୋବା ଦିଆ ହେଇଥିଲା? ଓହୋ, ଏଇଠି ରଖିଦଉନ, ଆସୁନ ଆସ।
ଖାଇବାକୁ।
ଓହୋ।
କୋଉଠି ରଖିବି?
ସେ କବାଟ ପାଖରେ ରଖ।
ମହାପ୍ରସାଦ ଏଇଠି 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 ରଖ, ଏଇଠି ରଖ। କାହିଁକିନା ମହାପ୍ରସାଦଟା ଗୋଟେ ସାଇଡ଼ରେ ରହିବା ଦରକାର, କାହିଁକିନା ଏପଟେ ସବୁ ଅଲଗା ତରକାରୀ ପତ୍ର ଥୁଆ ହେଇଛି ନା, ତେଣୁକରି ସେ ଗୋଟେ ସାଧା ଜାଗାରେ ହିଁ ରହିବ।
କବାଟ ଦେଇଦେ।
ଆରେ ବାବୁ, ଏଇ କାରନାମା ତମେ କରୁଛ? ୱାଟରମିଲନ୍ ପାଇଗଲ? ହଉ, ଚାଲ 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 ଚାଲ। ତ ସେମାନେ ଏପଟେ ଦେଖିପାରୁଥିବେ, ନନା ବର୍ତ୍ତମାନ ପାଇଁ ସଉଦା ନେଇକି ଆସିଥିଲେ, ବହୁତ ରଖା ରଖି ଚଲେଇଛି। ବାକି ଏଇଟା ଚାଲିଛି, ଏଇଟା କ'ଣ ପିଆଜ, ଅମୃତଭଣ୍ଡା। ବୋଉ, ପାଚିଲା ଅମୃତଭଣ୍ଡା ଆସିନି କିଲୋ? ପାଚିଲା ଅମୃତଭଣ୍ଡା ନାହିଁ ଏଥିରେ, ଖାଲି କଞ୍ଚା। ଆସ, ତମେ ଖାଇକି ଆସ, ବାହାରେ ଖାଇକି ଆସ, ହେଲା। ହଁ, ଗୋଟେ ଶଗଡ଼ ଗାଡ଼ି ଆଇସୁ ଆମର ରଖିଛି ଏଠି, ଆଉ କ'ଣ ଆଉ କହିବି ତାକୁ। ଥାଉ ଏଠି ଟିକେ। ଦିନ ସାରା ନଥିଲା ଭାଇମାନେ, କାମକୁ ପଳେଇଥିଲା, ଏଇଲା ଆସିକି ପହଞ୍ଚୁଛି। ତାକୁ ଖାଇ ପିଇକି ଆମେ ରେଷ୍ଟ କରିବା। ଆଉ ଦିନରେ ଗରମ କେମିତି ବାହାରେ?
ପ୍ରବଳ ଗରମ।
ଅଲଗା ପ୍ରକାର ନା?
ଖରାକୁ
3 ଦିନ କମି ଯାଇଥିଲା, ଏବେ ପୁଣି ବାହାରିଛି।
ପୁଣି ଏବେ ଗରମ।
ହଁ, ହଉ ଚାଲ, ଖାଇ ପିଇ ରେଷ୍ଟ କରିବା, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୁଁ ଚାଲି ସାଙ୍ଗ ଟିକେ ଖାଇ ପିଇକି ପୁଣି ଏଡ଼ିଟ୍ରେ ଲାଗିବି। ଏବେ ସରିଲା ବେଳକୁ ମୋର ସେ ରାତି 2ଟା 2:30 ପାଖାପାଖି ହେଇଯିବ। ଆପଣମାନେ ଯଦି ଖାଇନାହାନ୍ତି, ଯାଆନ୍ତୁ ଖାଇ ପିଇକି ରେଷ୍ଟ କରିବେ। ପୁଣି ଭେଟ ଆଗାମୀ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।